କଣ କହିବି? ତମେ ତ ଏଇଠି ଠିଆ ହେଇଛ, ମୁଁ ଆଉ କାହିଁ କଣ କହିବି?
ଜୟ ଜଗନ୍ନାଥ। ଏ ହେମାଳ ହେଇଗଲାଣି ଟିକେ। ଆସୁଛନ୍ତି ପଛରେ ଗହଳ ଲଗେଇ, ଟିକେ ସମୟ ଦିଅ, କାରଣ ସିଏ ଆସିଲା ମାନେ ସମସ୍ତେ ତାଙ୍କୁ ଦେଖିବେ, ମୋତେ ଆଉ କେହି ଅନେଇବେନି। ସେଥିପାଇଁ ମୁଁ ଆଗୁଆ ଟିକେ ଗପ ଗପ ହେଇକି କିଛି କହିଯାଏ। ତ ଉପସ୍ଥିତ ଗୁରୁଜନ ମାନେ, ସଜ୍ଜନ ମଣ୍ଡଳୀ, ବେଲଗୁଣ୍ଠାର ସମସ୍ତ ଭଦ୍ର ସଦ୍ୟ ସୁସ୍ଥ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା। ବିଶେଷ କରି ଆମର ଆୟୋଜକ ବନ୍ଧୁମାନେ, ଚେୟାରମ୍ୟାନ୍ ସାର୍, ରାକେଶ ସାର୍, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ମା ଠାକୁରାଣୀଙ୍କ କୃପାରୁ ଆମକୁ ଏ ମଞ୍ଚରେ ପହଞ୍ଚିବାର ସୁଯୋଗ ମିଳିଛି, ତାଠୁ ଆଉ ବଡ଼ କଥା କିଛି ନୁହଁ। ଆପଣମାନେ ଲୋକ ଛାଇ ହେଇଯାଇଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଏତେ ରାତି ପର୍ଯ୍ୟନ୍ତ ଆପଣମାନେ ଏତେ ତାଜା ହେଇକିରି ଚାହିଁଛନ୍ତି। ମୋତେ ଲାଗୁଛି ଯେମିତି ସନ୍ଧ୍ୟା 4:45 ହେଇଛି ଆପଣମାନଙ୍କ ମୁହଁକୁ ଦେଖିଲା ବେଳକୁ। ବହୁତ ଭଲ ଲାଗୁଛି। ଏଇଠି ମେଞ୍ଚେ ଟୋକାଳିଆ ରହିଯାଇଛି, ତାଙ୍କୁ ଚେୟାର ମିଳୁନି। ଓକେ, ସମସ୍ତେ ଠିକ ଠାକ ଅଛ? ଟିକେ ହୋ କରିଦେବା। ମୋ ସାଙ୍ଗରେ କୁହନ୍ତୁ, ହୋ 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 ହୋ। ଜୟ ବେଲଗୁଣ୍ଠା କି। ରେଡି, ବହୁତ ବଢିଆ। ଏତେ ସୁନ୍ଦର ଜାଗା, ଗୋଟେ ଖୋଲା ଷ୍ଟେଜ, କିନ୍ତୁ ଆପଣମାନଙ୍କର ଉପସ୍ଥିତ ଏ କାର୍ଯ୍ୟକ୍ରମର ପ୍ରେଜେଣ୍ଟେସନ ଏମିତି ହେଇଛି, ମୋତେ ଲାଗୁଛି ଗୋଟେ ବିରାଟ ବଡ଼ ଅଡିଟୋରିୟମ। ଉପରେ ଆକାଶ ଥାଇ ବି ଛାତ ଭଳିଆ ଲାଗୁଛି, ରୁଟି ଖାଇକିରି ଭାତ ଖାଇଲା ଭଳିଆ ଲାଗୁଛି। ତେଣୁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକିରି ମୁଁ ଗୋଟେ ସୁନ୍ଦର କଥା କହିବି। ଥରେ ମୋତେ ଆପଣମାନେ ଜାଣିଛନ୍ତି, ଆଜିକାଲି ହସ ସବୁ କୁଆଡ଼େ ପଳେଇଲାଣି, ହସ ସବୁ ଉଭେଇଗଲାଣି। ହସିବା ବହୁତ କଷ୍ଟ ନା କ'ଣ? ତମର ତ ଚାଲିବ ଇଚ୍ଛା ହସ, ଟିକେ ଆଗକୁ ଗଲେ ତମର ବାହାରିବ ବେଶ। ହସିବା ଏକ ଭଗବାନଙ୍କର ଅବଦାନ। ସମସ୍ତଙ୍କ ଜୀବନ ସୁଖମୟ ହଉ, ଖୁସି ରହିବା, ହସିବା, ଏତିକି ହେଲେ ଜୀବନ ସୁଖମୟ ହେବ। ଆଜିକାଲି ହସିବାଟା ବହୁତ କଷ୍ଟ ହେଇଯାଇଛି, କିନ୍ତୁ ଯେତେବେଳେ ନାହିଁ ସେତେବେଳେ ଆମକୁ ହସିବାକୁ ପଡ଼ୁଛି। ଦେଖିବେ, ଯେତେବେଳେ ଯିଏ ଜଣେ ଆସିବ, କହିବ, ମାଉସୀ ଟିକେ ହସିଦେଲୁ, ଫଟୋ ଗୋଟେ ଉଠେଇବା। ମାଉସୀ ବରଂ ସେପଟରେ ତାର ଝିଅ ଯୌତୁକ ନ ନେଇଥାଉ, ଟେନସନ୍ ଥାଉ, କେତେ ପ୍ରେସରରେ ଥିଲେ ବି ସେ ଆସି କ୍ୟାମେରା ପାଖରେ ଦାନ୍ତ ଟିକେ ଦେଖିବାକୁ ପଡ଼ିବ। ତେଣୁ ଇଏ ମୋବାଇଲ ଆମକୁ ବେଳେବେଳେ କୃତ୍ରିମ ହସ ହସିବା ପାଇଁ ବାଧ୍ୟ କରୁଛି, କିନ୍ତୁ ସେଇ କୃତ୍ରିମ ହସରୁ ପ୍ରାକୃତିକ ହସ ପାଖକୁ ଯିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି ଏବଂ ତାରି ମାଧ୍ୟମରେ ଆମେ ଅନେକ ସମୟରେ ହସାଇବା ପାଇଁ ଚେଷ୍ଟା କରୁଛୁ, ବିଭିନ୍ନ ରୂପରେ, ବିଭିନ୍ନ ବେଶରେ, ବିଭିନ୍ନ ଅକେଜନରେ, ବିଭିନ୍ନ କଥାକୁ ନେଇକି। ବେଲଗୁଣ୍ଠାର ଆଜି ଏତେ ସୁନ୍ଦର ଅଡ଼ିଏନ୍ସ, ଯିଏକି ସମସ୍ତେ ଅତି ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ବାଲକୁନି ସିଟ୍ ବି ଅଛି ଦେଖନ୍ତୁ, ପୁଣି ଲମ୍ବା ବାଲକୁନି ଅଛି, ତା ସହିତ ଥାର୍ଡ଼ କ୍ଲାସ୍ ଏସି ଅଛି, ଭିଆଇପି ସିଟ୍ ଅଛି। କେଉଁ ପ୍ରକାର ବ୍ୟବସ୍ଥା ନାହିଁ। ସାରା ଭାରତ ବର୍ଷରେ ଏମିତିଆ ସିନେମା ହଲ୍ କେଉଁଠି ନଥିବ। ଯଦି ଆପଣ ଚାହିଁବେ, ଏଠି ଗୋଟେ ଫିଲ୍ମ ପକେଇଦେଲେ ଆପଣମାନେ ବି ଦେଖିପାରିବେ। ବହୁତ ବଢ଼ିଆ। ଏ ଭଳିଆ ମଞ୍ଚ ମୋ ଜୀବନ କାଳ ଭିତରେ ମୁଁ ପାଇନଥିଲି, ଆଜି ପାଇକିରି ଭାରି ଖୁସି ଲାଗୁଛି। ସେଇଥିପାଇଁ ଗୋଟେ ତାଳି ମାରନ୍ତୁ। ଏ ଛୋଟ ପିଲା କାହିଁ? ଏଇ ଏତିକି ପିଲାଙ୍କର ବାହାଘର ହେଇନି ବୋଲି ଏମିତି ହଉଛନ୍ତି। ଥରେ ତମର ସଂସାର ଆରମ୍ଭ ହେଇଯାଉ, ତମେ କେତେ ଟେନସନ୍ ହେଇକିରି ସେଇଠି ବସିଥିବ, ଘରୁ ସାଡ଼େ ସ୍ତ୍ରୀ ଫୋନ୍ କରୁଥିବ, ତାକୁ କାଟି ଦେଉଥିବ, ତମେ ଜାଣିବ। ତମେ ବ୍ୟାଚଲର ଅଛ, ତେଣୁ ତମେ ଚାନ୍ସ ମାରି ନେଉଛ। ଓକେ, ଥରେ ଗୋଟେ ସଭାକୁ ମୋତେ ହସେଇବା ପାଇଁ ନିମନ୍ତ୍ରଣ ଆସିଲା। ଆଜ୍ଞା, ହସେଇବା ଏକ କଳା। ଆଜ୍ଞା, ସମସ୍ତେ ହାତ ହଲାଉଛନ୍ତି, ମୁଁ ଦେଖିପାରୁଛି। କେଡ଼େ ସୁନ୍ଦର ପାପୁଲି, ଆହା! କେତେକ ହାତରେ ଚୁଡ଼ି ଲାଗିଛି, କେତେକର ଗୋଟିଏ ଗୋଟିଏ ଚୁଡ଼ି, କାହାର ଘଣ୍ଟା, କାହାର ପାପୁଲି ନାହିଁ, ଗୋଟାଏ ଆଙ୍ଗୁଠି ହଲୁଛି। ଏଭଳି ସୁଯୋଗ କେଉଁଠି ମିଳିବନି। ଆଉ ଲାଇଟ୍ ଭାଇ, ଯିଏ ଲାଇଟ୍ ଲଗେଇଛି ତାକୁ ମୋର ଗୋଟେ ସାଲୁଟ୍। ସୁନ୍ଦର ଲାଇଟ୍ ଲଗେଇଛି। ଓ ଯିଏ ଧଳା ଡ୍ରେସ୍ ପିନ୍ଧିଛି ସେ ନାଲିଆ ଦେଖାଯାଉଛି, ଯିଏ ନାଲିଆ ପିନ୍ଧିଛି ସେ ନେଳିଆ ଦେଖାଯାଉଛି। ହସିଲା ବେଳକୁ ବି କିଛି ଲୋକଙ୍କ ଦାନ୍ତ ନାଲି ନାଲି ଦେଖାଯାଉଛି। ଆଠୁ ଆଉ ଅଧିକା ଲାଇଟ୍ କ'ଣ ଲାଗିପାରିବ? ପାନ କିଏ ଖାଇଛି?
ଓକେ, ଠିକ ଅଛି, ମୁଁ ଗଲାବେଳକୁ ମୋତେ ଗୋଟେ ପାନ ଦେବ। ଅତି ବଢ଼ିଆ ନା। ଏଇ ସମୟରେ ବେଲପଣା ପିଇଲେ ଦୁଇ ପରିଷ୍କାର ହେଉଛି, ସେଇ ସମୟରେ ଆମକୁ ବେଲଗୁଣ୍ଠାରେ ଗୋଟେ କାର୍ଯ୍ୟକ୍ରମ ମିଳିଛି। ତେଣୁ ୟାଠୁ ବଡ଼ ସୁଯୋଗ କଥା, ସୁନ୍ଦର କଥା କିଛି ନାହିଁ। ଭାଇ, ହାତ ଦେଖା, ଗୋଟେ ଛୋଟ ପିଲା ହାତ ହଲଉଛି। ଭେରି ଗୁଡ୍, ସମସ୍ତେ ହଲେଇ ଦିଅ। ବାহ, ସମସ୍ତେ ତାଜା ଅଛନ୍ତି, କେହି ଜଣେ ବି ଢୋଳଉନାହାନ୍ତି। ଆଜ୍ଞା, ଗୋଟେ ଜାଗାକୁ ମୁଁ ଗଲି କିଛି ମଜା କଥା କହିକିରି ହସେଇବା ପାଇଁ। ମୁଁ ଦେଖିଲି ଏମିତି ଆପଣମାନଙ୍କ ଭଳିଆ ଲୋକ ସବୁ ଖଚାଖଚ ଭିଡ଼ ହେଇକିରି ବସିଛନ୍ତି। ମୁଁ ପ୍ରଥମେ ଶୁଦ୍ଧ ଓଡ଼ିଆରେ ଆରମ୍ଭ କଲି। ମୁଁ କହିଲି, ମୋର ପ୍ରିୟ ମଉସା ମାଉସୀ, ଉପସ୍ଥିତ ଗୁରୁଜନ, ସାଧୁଜନ ଏବଂ ଭାଇ ଓ ଭଉଣୀମାନେ, ଆପଣଙ୍କୁ ପାଇ ମୁଁ ବଡ଼ ଖୁସି। ଏତିକି କହିଲା ବେଳକୁ ଅଧେ ଲୋକ ପଛପଟୁ କହିଲେ, ସିଏ ବାକ୍ଚାତୁରିଆ କଥାବାର୍ତ୍ତା ନ କରିକିରି କେମିତି ହସେଇବ ସେଇଟା କୁହ। ଆରେ, ହସେଇବ ତ ଗୋଟେ ଟାବଲେଟ୍ ନୁହଁ କି ସାର ହେଇନି, ମୁଁ ମେଞ୍ଚେ ବୁଝିଦେଲେ ଆପଣମାନେ ହସିବେ, କଥାଟା କହିଲେ ତ ହସିବେ। ଏତିକି କହି ଅଧା ଲୋକ ଉଠି ପଳେଇଲେ। ମୁଁ କହିଲି, ନା, ଇଏ କ'ଣ ଏମିତି କହିଲେ? ମୁଁ କହିଲି, ଭାଇ ରୁହ ରୁହ। ନା, ତମେ ଓଡ଼ିଆ କଥା ଗୁଡ଼ା କହୁଛ, କିଏ ଶୁଣିବ? ମୁଁ କହିଲି, ତା ମାନେ ଇଏ ହିନ୍ଦୀ ଶୁଣିବେ। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀ ଆରମ୍ଭ କରିଦେଲି। मेरे प्यारा भाई और ଭଉଣିଆ, ଉପସ୍ଥିତ ଗୁରୁଜନିଆ, ମା ଓ ମାଉସିଆ, ଅଜା ଓ ଆଇଆ, नानी ओ नुनिया, कुनियो कुनिया, आप सबको मेरे बहुत बहुत धनिया। आज आप इधर बैठिया, मेरे को बड़ा अच्छा लगिया। हिंदी में बात बोलिया, आप सुनिया, ये तो बड़ा अच्छा बात हुआ। ଏପଟରେ କିଛି ଲୋକ ଥିଲେ, ସେ ଶୁଦ୍ଧ ହିନ୍ଦୀ ଜାଣିଥିଲେ। अरे, ये क्या बकवास कर रहा है? हिंदी बोलना है तो सही बात बोलो, इधर इधर क्या बोल रहा है? କହିକିରି ଏପଟରୁ ଧାଡ଼ି ଲୋକ ପଳେଇଲେ। ମୁଁ ଦେଖିଲି ଏପଟରୁ ପଳେଇଲେ, ଏପଟରୁ ପଳେଇଲେ, ମଝି ସହର ଲୋକଟା ଅଛି। ମୁଁ କହିଲି, ନା, ଏଇମାନେ ହେଉଛନ୍ତି ଠିକ ଲୋକ, ଆଙ୍କୁ ହିଁ ଶୁଣେଇବି। ମୋ ବାପା ମୋତେ କହିଥିଲେ, ପୁଅ, ତୋ କଥା 100 ମୂର୍ଖ ନ ଶୁଣନ୍ତୁ, କିନ୍ତୁ ଯଦି ଗୋଟିଏ ପଣ୍ଡିତ ତୋ କଥା ଶୁଣିବ, ତାହେଲେ ଜାଣିବୁ ତୋ କଥା କହିବାର ମୂଲ୍ୟ ରହିଲା ଏବଂ ତୋ କଥାର ଠିକ କାମରେ ଲାଗିପାରିବ। ମୁଁ କହିଲି, ଏଇ ଧାଡ଼ିଟା ହେଉଛନ୍ତି ପ୍ରକୃତରେ ପଣ୍ଡିତ। ମୁଁ କହିଲି, ଏଥର ସାଂସ୍କ୍ରିଟରେ ଆରମ୍ଭ କରିଦେବା, ଆଦି ଭାଷା ସଂସ୍କୃତ। ଉପସ୍ଥିତ ଗୁରୁଜନାଃ ଅଦ୍ୟ ସନ୍ଧ୍ୟାୟାଃ ତ୍ୱମ୍ ଉପସ୍ଥିତାଃ ହମ୍ ଉପସ୍ଥିତଃ ଅତ୍ର ମଞ୍ଚେ ହାମ ହସ କଥା କହିତଃ। ଜଣେ ମଉସା ଥିଲେ ସଂସ୍କୃତ ସାର୍, କହିଲେ, ଆଦି ଭାଷା ସଂସ୍କୃତକୁ ସେମିତି କହିପାରିବନି, କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ, ଚାଲ, ଏ କିଛି ଜାଣିନି କହିକିରି ଅଧା ଲୋକ ପଛରୁ ପଳେଇଲେ। ମୁଁ ଦେଖିଲି ମଝି ପୁଳାଏ ଲୋକ ଅଛନ୍ତି। ମୁଁ କ'ଣ କହିଲି, ଆମର ଏଇପଟର ଭାଷା କହିଲି, କିଅଣ ଏ ଭଲ ଅଛନ୍ତି ନା? ଭଲ ଅଛନ୍ତି କେ? ବଡ଼ ସୁନ୍ଦର ସନ୍ଧ୍ୟାରେ ବୋଇଲେ ଆପଣମାନେ ବସିଛନ୍ତି, ଆମେ ଆପଣଙ୍କୁ କିଛି କଥା କହିବାର ଚେଷ୍ଟା କରୁଛନ୍ତି। କଣ କଥାଟା କହିଲେ ଆପଣମାନେ ହସିବେ, ସେଇଟା ମୁଣ୍ଡରେ ମନେ ମନେ ବଡ଼ ଗଭୀର ଭାବରେ ଭାବୁଛନ୍ତି। ଏତିକି କଥା କହିଲା ବେଳକୁ ଅଧା ଲୋକ ଉଠିକିରି ପଳେଇଲେ, କହିଲେ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛି? ତାପରେ ମୁଁ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଯେତେ ପ୍ରକାର ଭାଷା କହିଲି, ସବୁ ଉଠି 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 ଚାଲିଲେ, କିନ୍ତୁ ଗୋଟିଏ ଲୋକ ସେ ଜମା ଉଠିକିରି ଗଲାନି। ମୁଁ ଭାବିଲି, ମୋ ବାପା ଯେଉଁ ଲୋକଟିକି କହୁଥିଲେ ପଣ୍ଡିତ, ସେ ହେଉଛି ଏଇ ଲୋକ, ତୁ ନୁହଁ, ହେ ସିଏ ନୁହଁ, ଏଇ ଯେଉଁ ଲୋକଟି ବସିଛି ସେଇ ପଣ୍ଡିତ। ଭାଉଜ, ଆପଣ ନୁହନ୍ତି, ଯେଉଁ ଲୋକଟି ବସିଥିଲା। ମୁଁ କହିଲି, ଏଇ ବୋଧେ ସେଇ ପଣ୍ଡିତ। ମୁଁ କହି ଚାଲିଲି, କହି ଚାଲିଲି ଅନର୍ଗଳ, ସକାଳ ହେଇଗଲା। ମୁଁ କହିଲି, ଭାଇ, ମୋ ତଣ୍ଟି ପଡ଼ିଗଲା। ସେତେବେଳେ ମୋ ଭଏସ ପଡ଼ିକିରି ଆଉ କିଛି ଶୁଭୁନି, ମୋଟା ବତକ ଭଳିଆ ଖାଲି ହେଉଛି। ଆ ଗଲା, ଗପି ଚାଲିଛୁ ତୁ, ଗଲେ ଏଠୁ ମୁଁ ମୋ ମାଇକ୍ଟା ନେବି ବୋଲିକିରି ଅନ୍ୟ ଆଡ଼େ ପ୍ରୋଗ୍ରାମ ଅଛି, ତୋର ସରୁନି ପ୍ରୋଗ୍ରାମ, ଯିବୁ ନା ଦେଖିବୁ ଏଇଟା? ମୁଁ କହିଲି, ଭାଇ, ଆପଣ ସାଉଣ୍ଡ ବାଲା ବୋଲି ମୁଁ ଜାଣିନଥିଲି, ସେଇ କଥା କହିଥିଲେ ମୁଁ କେତେବେଳୁ ପଳେଇଥାନ୍ତି। ସେ ଗୋଟେଇକି ଆଇଲା, ମୁଁ ଦୌଡ଼ିକି ପଳେଇଲି। ତେଣୁ ଆପଣମାନେ ଯେଉଁଠିକି ଯିବେ, ଟିକେ ଭଲ କଥା କହିବେ, ଭାବିଚିନ୍ତି କହିବେ। ଏବେ ଆପଣମାନେ ଅପେକ୍ଷା କରିଥିବେ, ଯିଏ ମାଷ୍ଟର ମାଇଣ୍ଡ, ଯାହାଙ୍କର କମେଡ଼ି ନ ଦେଖିଲେ ଆପଣମାନଙ୍କୁ ରାତିରେ ନିଦ ହୁଏନି, ଯିଏ କେତେବେଳେ ମୋ ସ୍ତ୍ରୀ, କେତେବେଳେ ମୋ ପୁଅ, କେତେବେଳେ ମୋ ବୋପା, କେତେବେଳେ ମୋ ଅଜା, କେତେବେଳେ ମୋ ଆଈ, କ'ଣ କ'ଣ ରୂପ ସେ ନ ହେଇକି କହିହେବନି, ସେମିତି ଜଣେ ବିଚକ୍ଷଣ ପ୍ରତିଭାଶୀଳ କଳାକାର ପ୍ରଜ୍ଞାରଞ୍ଜନ ଖଟୁଆ। ସେ ହେଉଛନ୍ତି ମହା ନାଟୁଆ, ତାଙ୍କ ବିନା କିଛି ହୁଏନି ଘଟୁଆ, ସିଏ ଥିଲେ ସବୁଆଡ଼େ ହୁଏ ହସୁଆ। ଆସନ୍ତୁ ତାଙ୍କୁ ଡାକିବା, ତାଙ୍କ ସହିତ ମିଶିକିରି ହସିବା। ତାଙ୍କ ନାଁ ଶୁଣିଲା ବେଳକୁ ମଞ୍ଚରେ ଫୁଲ ଉଡୁଛି। ଜୋରଦାର କରତାଳି ଦିଅନ୍ତୁ ପ୍ରଜ୍ଞା ଭାଇଙ୍କ ପାଇଁ, one and only young superstar. ଦେଖନ୍ତୁ କି ପ୍ରକାର ନାଲି ଡ୍ରେସ୍।
ହ୍ୟାଲୋ, ମୋର ଶୁଭୁଛି, ତୋର କଟି ଯାଉଛି।
ଚମକୁଛି। ଇଏ କ'ଣ? ଇଏ କ'ଣ? Hello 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 hello, rehearsal କରିକି ଆସିନ ତମେ? ହ୍ୟାଲୋ, ହଁ, ହେଲା। ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ମା ମଣ୍ଡଳୀ କି ଜୟ ଜଗନ୍ନାଥ। ଚମତ୍କାର, ଚମତ୍କାର। ଆଜିର ଦର୍ଶକମାନଙ୍କୁ ଦେଖିଲେ ଆନନ୍ଦ ଲାଗୁଛି, କାରଣ ମୁଁ ଯେତେବେଳେ 2004 ମସିହା କି 5 ମସିହାରେ ଏପଟେ ପଥପ୍ରାନ୍ତ ନାଟକ କରୁଥିଲି, ଗାଁ ଦାଣ୍ଡରେ ଯେତେବେଳେ ଆମେ ନାଟକ କରୁ, ସେତେବେଳେ ଲୋକ ଏମିତି ଗଦା ହେଇଥାନ୍ତି। କିନ୍ତୁ ଆଜି ଅତି ଆନନ୍ଦ ଲାଗୁଛି। ହଠାତ୍ ମୁଁ ଦେଖିଲି ସେଠି ଚମକି ପଡ଼ିଲି। ମୋତେ ହଠାତ୍ ଲାଗେ ଯେ ଦିନ କଏଦଖାନାରୁ 10ଟା କଏଦୀ ବି ଦେଖୁଛନ୍ତି। ଦେଖିଲା ବେଳକୁ ସେଟା ଘର ଛୁଆ ବଇଛନ୍ତି, ଏପଟରେ ଅଧେ ନନ୍ଦନକାନନ ଭିତରେ ଅଛନ୍ତି, କିନ୍ତୁ ସମସ୍ତେ ପ୍ରୋଗ୍ରାମ ଦେଖୁଛନ୍ତି। ଅତି ଚମତ୍କାର। ଶଙ୍କର ଭାଇ, ବହୁତ ଖୁସି ଲାଗୁଛି।
କାହିଁ?
ଆଜି ଏ ବେଲଗୁଣ୍ଠାର ମାଟିରେ ଆମେ ଆଜି ଠିଆ ହେଇଛେ, ଯେଉଁଠି ଏତେ ସଂଖ୍ୟାରେ ଏତେ ଦର୍ଶକ ଅଛନ୍ତି। ଭାଇ, କାହିଁ ଉଡ଼ଉଛୁ? ତୁ ତ ଇଲେକ୍ଟ୍ରିକ୍ ବିଲ୍ ଉଠୁଛୁ ଅଛି ତ ସଁ କିନା ମାରୁଛୁ। ମୁଁ ଜାଣିଛି ତୁ ବ୍ରହ୍ମପୁରରୁ ଆଇଛୁ, ଆମର ଟୋକା କିଛି ବ୍ୟସ୍ତ ହବନି। ମୁଁ ଯେତେବେଳେ କହିବି ଯେ ମାନେ ଗରମ ହେଲେ ଉଡ଼େଇବ। ତ ଯାହା ହଉ, ଆଜି ଗୀତ ବାହାର ସମସ୍ତ କଳାକାରମାନେ ଏଠି ମଞ୍ଚରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆପଣମାନେ କାର୍ଯ୍ୟକ୍ରମ ଦେଖୁଥିଲେ। ପ୍ରଥମେ ସେମାନଙ୍କୁ ଗୋଟେ ଜୋରଦାର କରତାଳି ହେଉ। ଏବଂ ମୋର କଳାକାର ଭାଇମାନଙ୍କୁ ଅନୁରୋଧ କରିବି, ମୋତେ ଟିକେ ମ୍ୟୁଜିକରେ ଟିକେ ସମସ୍ତେ ସାହାଯ୍ୟ କରିବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଅନେକ ଧନ୍ୟବାଦ ଦେବି। କାହାକୁ ଶଙ୍କର ଭାଇ? ମୁଁ ଆଜି ମଞ୍ଚରେ ଭାବୁଛି କାହାକୁ ଦେବି।
ଦେବେଶ ପତିକି ଦେ।
ଦେବେଶ ପତି?
ହଁ।
ଦେବେଶ ପତି ସିଏ କ'ଣ ଗୋଟେ ମାନେ ଚା ପତି ନା କ'ଣ?
ନା, ସେ ବୁଲେଟ ଗାଡ଼ି ଏଠି ଚଲେଇ ଦେଇଛି।
ଓ ସିଙ୍ଗର।
ସମସ୍ତେ ଭାବୁଛନ୍ତି କାଲି ସକାଳୁ ଗୋଟେ ବୁଲେଟ କିଣିବେ।
ଆଚ୍ଛା, ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ମଞ୍ଚରେ ଥିବା ଆପଣମାନଙ୍କର ଅତି ପ୍ରିୟ ସମସ୍ତ ହାଲୋଜିନି ମାଉସୀମାନଙ୍କୁ।
ଏତେ ବଢ଼େଇ ଚଢ଼େଇ କହିଲା, ମୁଁ ଭାବିଲି ଚେୟାରମ୍ୟାନ୍ ସାର୍ଙ୍କ ନାଁ କହିବି କି ସ୍ଥାନୀୟ ବାସିନ୍ଦାଙ୍କ ନାଁ କହିବି କି ବୈଦ ଭାଇ ଆଇଛି ତା ନାଁ କହିବି। ହାଲୋଜିନି ଲାଇଟ୍।
ହାଲୋଜିନି ବନ୍ଦ ହେଇଯାଉ, ତମକୁ ମାନେ ମାଇକ୍ ଷେଣ୍ଢ ବି ଦେଖିବେ।
ବନ୍ଦ ହେଇଯିବ?
ଆଉ?
ସିଏ ନିଜେ 40,000 ଟଙ୍କା ନେଇକି ଖାଲି ଲାଇଟ୍ ଜଳେଇବ ବୋଲି।
ସେଇଥିପାଇଁ ଇନଡାଇରେକ୍ଟଲି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଜୋରଦାର କରତାଳି ହଉ ମୋର ଲାଇଟ୍ ବନ୍ଧୁମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆପଣମାନେ ଆଜି ପ୍ରଥମେ ଆମମାନଙ୍କୁ ଦେଖୁଛନ୍ତି। ଏବଂ ସେକେଣ୍ଡରେ ଧନ୍ୟବାଦ ଦେବି ଶଙ୍କର ଭାଇ, ଅନେକ ସ୍ନେହର ଆଦରଣୀୟ ଫାଇବର ଚେୟାରମ୍ୟାନ୍।
ମୁଁ ଭାବିଲି ବୋଧେ ଏଇଠି ତୁ ମାଉସୀ ମଉସା ମାନଙ୍କୁ ଦବୁ।
କିରେ, ସେମାନେ ସେ ଥିବାରୁ ଏମାନେ ବଇଛନ୍ତି।
ଚେୟାରକୁ କ'ଣ ଧନ୍ୟବାଦ ଦେବୁ?
ଆରେ, ସେଇ ଚେୟାର ପାଇଁ ଟଣାଟଣି।
ଏତେ ସଜୀବ ସଜଳ ଲୋକ ଅଛନ୍ତି, ତୁ ଗୋଟେ ପ୍ଲାଷ୍ଟିକ ଜିନିଷକୁ ଧନ୍ୟବାଦ ଦଉଛୁ?
ପ୍ଲାଷ୍ଟିକ ହଉ ବା ଲୁହା ବି ହଉ, ଦର୍ଶକମାନେ ବସିଛନ୍ତି ତ ଦର୍ଶକମାନଙ୍କର ବସିବା ସ୍ଥାନକୁ ଆଗେ ସମ୍ମାନ। ଜୟ ଜଗନ୍ନାଥ। ତ ତୃତୀୟତଃ ଶଙ୍କର ଭାଇ, ଅନେକ ଧନ୍ୟବାଦ ଦେବି ଏଠିକାର ଜନସାଧାରଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଅନେକ ସଙ୍ଗୀତ କାର୍ଯ୍ୟକ୍ରମ ଶୁଣିଥିବେ। ଶଙ୍କର ଭାଇଙ୍କର ଗୋଟେ ଦୋଷ ଥାଏ, ସିଏ ସବୁବେଳେ ବାଁ ବଳଦ ଭଳିଆ ତେଢ଼େଇକି ଯିବେ। ତମେ ଟିକେ ପଛେଇକି ରହିଲେ ଏପଟ ଲୋକ ଦେଖିପାରିବେ। ହଁ, ଏମିତି ସବୁବେଳେ ନାଇଁ, ତମେ ଏଠିକି ରୁହ।
ମୋ ଗାମୁଛା ଆଣେ, ମୁଁ ତ ପଛରେ ବାନ୍ଧି ହେଇଯାଉଛି।
ଇଏ ଏଇଠିକି ରୁହ।
ଆଉ ଏଇପଟରେ ଯୋଉ ଲୋକ ଅଛନ୍ତି ଦେଖିପାରିବେ?
ଏଇ ଦେଖିପାରିଲେ।
ଆଚ୍ଛା, ଆଉ ମୁଁ ଏଇ ବାଁ ପଟ କଣରେ ରହିବି।
ଛାଡ଼ିବୁ ଆଉ କାଖ ହେଇଯିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି ଏଠି, ଅନେକ ସଙ୍ଗୀତ ଶୁଣିଥିଲେ, ଆମର ଭଜନଠୁ ଆରମ୍ଭ କରିକି ଅନେକ ସଙ୍ଗୀତ ଶୁଣିଥିଲେ। ତ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଗୋଟିଏ କଥା ମୁଁ ଆରମ୍ଭ କରିବି କାର୍ଯ୍ୟକ୍ରମ ଆରମ୍ଭରୁ ଯେ ସଙ୍ଗୀତ ପ୍ରଥମେ ଥିଲା କୋଉଠି, ବର୍ତ୍ତମାନ ଆସି ପହଞ୍ଚିଛି କୋଉଠି ଏବଂ ତାର ଅନ୍ତ କୋଉଠି। ତ ଗୋଟେ ଜୋରଦାର କରତାଳି ଦେଲେ ମୁଁ ମୋ କାର୍ଯ୍ୟକ୍ରମକୁ ଆଗେଇ। ପ୍ରଥମେ ଯେତେବେଳେ ସଙ୍ଗୀତ ଥିଲା ଶଙ୍କର ଭାଇ, ନା ସେତେବେଳେ ପ୍ୟାଡ୍ ଥିଲା, କିବୋର୍ଡ ଥିଲା, ସେତେବେଳେ ଥିଲା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ।
ମୃଦଙ୍ଗ ଦାଦା।
ହଁ, ଆଉ କେହି ନଥିଲେ। ତ ସେତେବେଳେ ସଙ୍ଗୀତ ଗାଁର ଭାଗବତ ଟୁଙ୍ଗିରେ ଘରେ ଘରେ ଶୁଭୁଥିଲା। ହରି ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ହରି ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ବିହିତ ବହିତ ତରିତମ କେଶବ ଭୂତ ମୀନ ଶରୀର, କେଶବ ଭୂତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
क्या बात!
ତାପରେ ସଙ୍ଗୀତ ଟିକେ ହାଇ ଜମ୍ପ ମାଇଲା।
High jump.
କୋଉଠିକି ଆଇଲା? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋର ନଳିନୀ ଗନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋର ନଳିନୀ ଗନକୁ କର ଦଳନ। ନୀଳ ଶୈଳ। ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ଯାହାଙ୍କର ସଙ୍ଗୀତରେ ଜଗନ୍ନାଥ ଭକ୍ତଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେଲା। କାଳିଆ ସାନ୍ତା ଓ କାଳିଆ ସାନ୍ତା, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେ ଗୁହାରି ମଣିମା, ଶୁଣିମା ହେ ଗୁହାରି। ତାପରେ ଦର୍ଶକ ବନ୍ଧୁ, ଆଉ ଟିକେ ସଙ୍ଗୀତ ଲଙ୍ଗ ଜମ୍ପ ମାଇଲା।
ପୁଣି?
ହଁ।
ଆଚ୍ଛା, କୋଉଠିକି?
ଇଏ ଛାଡ଼ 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 ଭାଇ, ଆମେ ମୋବାଇଲ ଧରତା ଛାଡ଼ୁ। ଇଏ ଛାଡ଼ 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 ଛାଡ଼, ରଥ ଦଉଡ଼ି ଜମା ତୁ ଭିଡ଼ ରେ, ଜମା ତୁ ଭିଡ଼ ନୁହଁ। ଛାଡ଼ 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 ଛାଡ଼, ରଥ ଦଉଡ଼ି। ଛାଡ଼ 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 ଛାଡ଼, ରଥ ଦଉଡ଼ି ଜମା ତୁ ଭିଡ଼ ନୁହଁ ରେ, ଜମା ତୁ ଭିଡ଼ ନୁହଁ। ତାପରେ ସଙ୍ଗୀତ ଓଡ଼ିଆ, ପ୍ରଥମେ ଓଡ଼ିଆ ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଏ ଗଞ୍ଜାମ ମାଟି କଳାର ମାଟି। ଏଠି ଅନେକ କବି, ଅନେକ ମୁନି, ଅନେକ ନାଟ୍ୟକାର ଏ ମାଟିରେ ଜନ୍ମ ହୋଇଛନ୍ତି। କଳା ମାଟି ଇଏ। ତେଣୁ ଦର୍ଶକ ବନ୍ଧୁ, ଏ ଓଡ଼ିଆ ମାଟିରେ ଜନ୍ମ ହେଲେ ଅଦ୍ଭୁତ ଅଦ୍ଭୁତ ସଙ୍ଗୀତଜ୍ଞ, ସେ ଆଉ କେହି ନୁହନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାଙ୍କର ଅନେକ ସଙ୍ଗୀତ, ଧାନ, ଟୋକା, ଟଙ୍କା, ବୁଢ଼ା, ଯାହାକୁ ଦେଖିବେ ଗୋଟେ କାଗଜ ପଡ଼ିଛି, ତାକୁ ନେଇ ଗୋଟେ ଗୀତ ଲେଖିବେ। ସେ ଏଭଳି ସଙ୍ଗୀତଜ୍ଞ ଥିଲେ। ତ ତାଙ୍କର ସୁନ୍ଦର ସଙ୍ଗୀତ ମଧ୍ୟରୁ ସୁନ୍ଦର ନଦୀ ତୀରେ ପାପର ତରୁଡ଼ାଏ ବସା ବାନ୍ଧି ରହି ବସିଟିଏ ତୁମି, ଜାଣିଛ କି ତାର ନାମ? କି କହେ ତାକୁ ଛଳନା ତୁମି, କି କହେ ତାକୁ ପ୍ରେମ? ନଦୀ ତୀରେ ପାପର ତରୁଡ଼ାଏ। ଧୀରେ
କଥା କହେ କରେ ଫଳ ହୁଏ ନାହିଁ। ରାମ କର ତାର ନାମ ତାକୁ ତାକୁ ପ୍ରେମ।